ଆଜି ଆସିଛି ଛତୁ। ହାଇ ସାଙ୍ଗମାନେ, ଏଠି ପୋଇ ଫୋଇ ଆସିଛି ଯେ ପୋଇ ହେବନି, ଭଜା ହେବ ଝୁଡ଼ୁଙ୍ଗ ଆଉ ଛତୁ ହେବ।
ଶୀତ ଦିନ ଯୋଗୁରୁ ମୁଁ ଆଉ ଟିକେ ଚାହା ପିଇ ଦେଉଛି ପୁଣି ଆଉ। ଝୁଡ଼ୁଙ୍ଗ ଛୁଇଁ ଏପଟେ ଭଜା ବସିଛି, ଏପଟେ ଭାତ ବସିଛି, ସେପଟେ ଛତୁ ଧୁଆ ହେଇକି ଥୁଆ ହେଇଛି, କଳା ଶାଗ ଥୁଆ ହେଇଛି, ପୋଇ ଫୋଇ କଖାରୁ ଫଖାରୁ କଟା ହେଉଛି। ଛତୁ ପାଇଁକି ଆଳୁ ଭାଜିଦେଲି, ତା ସାଙ୍ଗରେ ଆଳୁ ଟିକେ ହେଇଗଲା ପରେ ଛତୁ ଭାଜିଦେବା। ଛତୁ ଭାଜି ସାରିଲା ପରେ ଟିକେ ମସଲା ଦେଇଦେବା। ମସଲା ଦେଇକି ତାକୁ ଏପଟ ସେପଟ କରି ଭାଜିଦେବା। ଛତୁ ଭଜା ରେଡ଼ି। ଛତୁ ପକାଇଦେବା, ଆଳୁ ହେଇଗଲାଣି। ତାକୁ ଏପଟ ସେପଟ ଘାଣ୍ଟି ଦେବା, ସେଇଥିରେ ସେ ସିଝିଯିବ ଆଳୁ ଛତୁ। ତାପରେ ମସଲା ଦେବା। ଛତୁରୁ ପୁରା ପାଣି ହେଇକି ଶୁଖିଗଲାଣି, ତାକୁ ମସଲା ପକାଇବା। ଟିକେ କଲର୍ ବା ଲଙ୍କା ପକାଇଦେଲି, ତାପରେ ଟିକେ ମସଲା ପକାଇଦେଲି, ସୋରିଷ ମସଲା। ତାପରେ ଭାଜିକି ହଳଦୀ ପକାଇ ଦେଇଥିଲି। ଆମର ଏଇଟା ଶାଗ ହେଇଟା କେତେ ସୁନ୍ଦର ଆସିଛି, ଗାଁରୁ ଆସିଛି ଶାଗ। ଦେଖ କେତେ ସୁନ୍ଦର ସୁନ୍ଦର ଶାଗ ହେଇଛି, ବହୁତ ବଢ଼ିଆ ଶାଗ ଆସିଛି। କୋଶଳା ପୁରା ନାଲି କୋଶଳା, ତା ପତ୍ର ବି। ଏଇଟା ହେଉଛି କ'ଣ ଆଳୁ କିଆରି ଶାଗ ହେଇ ଦେଖନ୍ତୁ, ଆଳୁ କିଆରି ଶାଗ ବଢ଼ିଆ ହେଇଛି ପୁରା। ଏ ସାରୁ, ଆଳୁ, ପୋଇ, ବାଇଗଣ, ବଢ଼ି, ଦେଖନ୍ତୁ ବଢ଼ି ସବୁ ହେଉଛି ରାଇ ହେବ। ପିଆଜ, ଟମାଟର ସବୁ କଟାକଟି ଥୁଆ ହେଇଯାଇଛି, ସବୁ ହେବ ବଢ଼ିଆ ବାଗରେ ସବୁ ରାଇ ଆଜି ହେବ। କୋଶଳା ଶାଗ ଭଜା ହେବ, ବିନ୍ ଛତୁ ଭଜା ହେଇଗଲାଣି, ପୁରା ସବୁ ପୁରା କଡ଼ା କଡ଼ା ହେଇଗଲାଣି। ଏବେ ପୋଇ ରାଇ କରିବା ପାଇଁ କି ଭାଜିବା। ପୋଇ ରାଇରେ ବାଇଗଣ ଭାଜିକି ଆମେ ପକାଉ। ପୋଇ କଖାରୁ ସବୁ ଟିକେ ତେଲ ପକାଇ ଭାଜିକି କାଢ଼ିଦେବା। କାଢ଼ି ଦେଇକି ରାଇ କରିବା, ବହୁତ ଭଲ ଲାଗିବ। ସୋରିଷ ମସଲା ଦିଆହେଇକି ହେବ। ପୋଇ ହେରିକା ରାଇ ହେବା ପାଇଁ ପିଆଜ ପଡ଼ିଗଲା। ପିଆଜ ପଡ଼ି ସାରିଲା ପରେ ଟମାଟର ପଡ଼ିବ, ତାପରେ ମସଲା ପଡ଼ିବ। ତା ପିଆଜ ନାଲି ହେଇଗଲା, ଟମାଟର ହେଇ ପଡ଼ିଲା, ତାପରେ ପଡ଼ିବ ମସଲା। ମସଲା ପଡ଼ିକି ତାପରେ ମସଲା ପଡ଼ିଲାଣି, ସୋରିଷ ମସଲା, ତାପରେ ସବୁ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ହେଉଛି ଲୁଣ, ଫିକା ଲାଲ ଟିକେ କଲର୍ ପାଇଁକି ସବୁ ପଡ଼ିକି ଘଣ୍ଟା ଘଣ୍ଟି ହେବ ପୁରା। ଇଏ ତା ଦେହରେ ବାଡ଼େଇ ହେବ, ସେ ତା ଦେହରେ ବାଡ଼େଇ ହେଇକି ପୁରା ଘାଣ୍ଟି ହେଇଯିବ। ତାପରେ ପଡ଼ିବ ହେଉଛି ପରିବା, ଫଳ ପଡ଼ିବ। ମସଲା କଷି ହେଇଗଲା, ପରିବା ସବୁ ପକାଇଦେବା। ପରିବାକୁ ଟିକେ ଭଜା ହେଇକି ଥୁଆ ହେଇଥିଲା, ପକେଇକି ସବୁ ପକେଇକି ଘାଣ୍ଟି ଘାଣ୍ଟି ଦେବା ଏପଟ ସେପଟ କରିବ। ତାପରେ ପାଣି ଦେଇଦେବା। ଦିଆ ହେଇଗଲା, ପୋଇ ପତ୍ର ପକାଇଦେବା। ତା ଲାଷ୍ଟକୁ ବଢ଼ି ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବଢ଼ି ପକେଇବା ବଦଳରେ ବଢ଼ି। ହାଇ ସାଙ୍ଗମାନେ, ଦେଖ ସୋରିଷ ପକାଇଦେଲି, ତାପରେ ପିଆଜ ପକାଇଦେଲି, ଶାଗ ଭାଜି ଦେଲି ସାଙ୍ଗେ ସାଙ୍ଗେ କୋଶଳା ଶାଗକୁ। ତାପରେ ସେଇଟା ହେଉଛି ବିଲ ଆଳୁ ତିଆରି ଶାଗ, ବହୁତ ଟେଷ୍ଟ ଲାଗିବ। ପିଆଜ ହେଇଗଲା, ତାପରେ ପକାଇଦେବା ହେଉଛି ବାଇଗଣ। ବାଇଗଣ ଟିକେ ପକାଇକି ଶାଗରେ ପକାଇବା, ଭଲ ଲାଗିବ। ହେଇଗଲା ସବୁ, ଶାଗ ପକାଇଦେବା ସାଙ୍ଗେ। ସାଙ୍ଗମାନେ, ରାଇ ହେଇ ଶାଗ ପୁରା ହେଇଗଲା, ଦେଖେଇନି କେତେ କଷି ଆଉ ପାଣି ବାହାରିବ ନା କଷିବା ଶାଗରେ। ଟିକେ ବଢ଼ି ରଖିଛି, ତା ଦେହରେ ପକେଇଥିଲି, ଆଉ ଟିକେ ରଖିଛି ଗୁଣ୍ଡ କରି ତା ଦେହରେ ପକେଇଦେବା।
ବଢ଼ି ଟିକେ ପକେଇଦେବା ଶାଗ ଟିକେ। କୋଶଳା ଶାଗରେ ବଢ଼ି ପଡ଼ିଲେ ବଢ଼ିଆ ଲାଗିବ ପୁରା। ନା, କୋଶଳା ଶାଗରେ ବଢ଼ି ପକେଇଦେବା।
ଏଠି ସମସ୍ତେ ଖାଇଲେଣି। ଏଇଠି ଆମେ ସବୁ ଆଜି ଖାଲି ରାଇ ଭାତ। ନା, ଖାଇବିନି। ପାଟି କଣ? ଏଠି ରସୁଣ ଛେଚା ପୁରା ହେଇଛି। ଏଇ ଗୋଟେ ରଖିବେ। ଥଣ୍ଡା ପାଗକୁ ଛାଡ଼ିଯିବ ରସୁଣ ପୁରା ଛେଚା ନା। ଆଉ କୋଶଳା ଶାଗଟା ବଢ଼ିଆ ଅଛି। ଭଲ ଲାଗୁନି? ବଡ଼ି ଫଡ଼ି ପଡ଼ିଛି, ବଢ଼ିଆ ଲାଗୁଛି। ଟିକେ ଆସିକି ଦୟାକରି ନେଇଯା। ଛତୁ ଏଠି। ହଁ। କେମିତି ମୁଁ ହଉ ହଁ, ଭଜା, ଝୁଡ଼ୁଙ୍ଗ ଆଳୁ ଭଜା। ଏଠି ହେଲା ପୋଇରାଇ, ଏଠି ରସୁଣ ଛେଚା। ସବୁ ଖାଇବୁ। ଲାଇକ୍, ସେୟାର କରିବ, ସବସ୍କ୍ରାଇବ୍ କରିବ।